ମନ୍ଦିରଟା ଦେଖୁଥିବେ ଭାଇ, ପୁରା ଚେଞ୍ଜ ହେଉଛି ପୁରା ସବୁ ହେଲା। ଆଉ ଚାଲନ୍ତୁ ଦେଖିବେ ଭିତରେ ଏମିତି କିଛି ଅଛି ହେଲା। ଆଉ ଡବୁଲ, କେମିତି ଲାଗିଲା ଗାଡ଼ିରେ ଆସିକି? ହଁ, ଆଉ ଚାଲ ଦେଖିବା କେମିତି କ'ଣ ଅଛି।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେହେତୁ ଗୋଟେ ଛୋଟ ରାଇଡ଼ରେ ଯାଉଛୁ ହେଲା, ମାନେ ମା ଶାରଳା ଯେହେତୁ ଜଗତସିଂହପୁରର ରାଣୀ, ଆମେ ଯେହେତୁ ଯିବୁ ହେଲା ଆଉ
ରାଣୀ ସାଙ୍ଗେ ହେଲା। ଦେଖୁଥିବେ ହେଲା, ପୁରା ରେଡ଼ି ଗାଡ଼ି ହେଲା। ତାପରେ ଆପଣମାନେ ଦେଖିବେ ସେଠି କ'ଣ ଅଛି ଆଉ କିଭଳି 2026ରେ କ'ଣ ଚେଞ୍ଜ ଅଛି। ଆଉ ଚାଲନ୍ତୁ ଆପଣମାନେ ଦେଖିବେ, ଯେହେତୁ ଆମ ଡବଲୁ ଜିଆଟି ହଁ, ଆଉ ଏମିତି କିଛି ଅଛି ଗାଡ଼ି ହେଲା। ଆମେ ଯାଉଛୁ ଆଉ ଦେଖିବେ ଆପଣମାନେ କେମିତି କ'ଣ ଅଛି। ଆଉ ଚାଲ, ଆଉ ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଜାଣିପାରିବ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, 2026 ନାଥରେ କେମିତି କ'ଣ ଚେଞ୍ଜ ଅଛି ଆଉ କିଭଳି ଅଛି ଆଉ କ'ଣ ଅଛି ଆପଣମାନେ ଦେଖିପାରିବେ। ଆଉ ଏଠି ରାଣୀ ଆମର ହେଲା ଥୁଆ ହେଇଛି ହେଲା। ଏପଟେ ଏମିତି ଆମେ ଯିବା ହେଲା। ଆଉ ଚାଲ ମଜାମସ୍ତି କରିବା। ବ୍ଲଗ୍ରେ ନୂଆ ଆସିଲେ ଟିକେ ଲାଇକ୍ କରିବ, ଟିକେ କମେଣ୍ଟ କରିବ, ଆଉ ଟିକେ ସେୟାର କରିବ, ଆଉ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ ମାରିବ। ଚାଲ ଆମେ ସେଠି ପହଞ୍ଚିସାରୁ, ବାଟ ସାରା ଏନ୍ଜୟ କରିବେ, ମଜାମସ୍ତି କରିବେ ଭାଇ। ଚାଲ ମଜାମସ୍ତି କରିବା, ଚାଲ। ଫାଇନାଲି ଯେହେତୁ ବାହାରି ଯାଇଛୁ ହେଲା, ଅଧା ପାଖାପାଖି ହେଇଗଲୁଣୁ, ଆମେ ଯାଉଛୁ। ଆଗକୁ ଦେଖ କେମିତି କ'ଣ ହେଉଛି। ଆଉ ଭାଇ ଏମିତି ମୋର ଯେହେତୁ ଯାଉଛି ରାଣୀ ହେଲା, ରାଣୀ ଯେହେତୁ ଚାଲିଛି ସେ ତା ବାଟରେ, ରାଣୀର ଯେହେତୁ ପେଟ ଖାଇବା କିନା ଦିଆହେଲା ହେଲା। ଆଉ ସିଏ କିନା ଦେଖନ୍ତୁ କଣ୍ଟା ହେଲା। ଆମେ ଯେହେତୁ ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆଉ ଚାଲ ଆମେ ସେଠି ପହଞ୍ଚିସାରୁ ବ୍ଲଗ୍ଟା ବନଉଛି। ଆଉ ତ ସାମାନେ, ଯେହେତୁ ଆମେ ଶାରଳା ମନ୍ଦିରରେ ପହଞ୍ଚି ଯାଇଛୁ, ଯେହେତୁ ଜଗତସିଂହପୁରର, ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଜାଣିଥିବେ ମାନେ କେମିତି ଅଛି ଭାଇ। ମନ୍ଦିର ପୁରା ଚେଞ୍ଜ ହେବାକୁ ଯାଉଛି ଆମର ଯେଉଁ ଅଛି କେଉଁଠି ନା ଜଗତସିଂହପୁରରେ। ଆଉ ଆପଣମାନେ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ମନ୍ଦିରର ଲୁକ୍ ମାନେ ପୁରା ଚେଞ୍ଜ ହେଇଯାଉଛି। 2026ରେ କେମିତି ଅଛି ଆପଣମାନେ ଦେଖୁଥିବେ। ଆଉ ଯେହେତୁ ଆମ ଗାଁଠୁ ତଥାପି 56 54 କିଲୋମିଟର ଭଳିଆ ବାଟ, ଆମେ ଯେହେତୁ ଗାଡ଼ିରେ ଆସିଲୁ, ଆମ ଗାଡ଼ି ସେଠି ଥୁଆ ହେଇଛି। ଆଉ ଏପଟ ସାଇଡ଼୍ରେ ଶାରଳା ମାଙ୍କର ଯେହେତୁ ମନ୍ଦିରଟା ଦେଖୁଥିବେ ଭାଇ, ପୁରା ଚେଞ୍ଜ ହେଉଛି ପୁରା ସବୁ ହେଲା। ଆଉ ଚାଲନ୍ତୁ ଦେଖିବେ ଭିତରେ ଏମିତି କିଛି ଅଛି ହେଲା। ଆଉ ଡବୁଲ, କେମିତି ଲାଗିଲା ଗାଡ଼ିରେ ଆସିକି? ହଁ, ଆଉ ଚାଲ ଦେଖିବା କେମିତି କ'ଣ ଅଛି। ଏପଟେ ଏମିତି କିଛି ଅଛି, ମନ୍ଦିର ବେଢ଼ା ସବୁ ଚେଞ୍ଜ ହେଉଛି ହେଲା। ଏପଟେ ଏମିତି ଆପଣମାନେ ବି ଦେଖିପାରୁଥିବେ, ଏମିତି କିଛି ଅଛି। ଆଗରେ ଭାଇ ପୁରା ଭିଡ଼ ହିଁ ଭିଡ଼ ହେଲା। ଆଗକୁ ଦେଖ କେମିତି କ'ଣ ଅଛି ଭାଇ, ଏମିତି କିଛି ଆରେ ଭିଡ଼ ହେଲା।
ହଁ ସେମାନେ, ଏଠି ଲୋକ କୁହନ୍ତି ଯେହେତୁ ମା ଯେହେତୁ ତିନି ପ୍ରକାର ବେଶ ନିଅନ୍ତି, ଯେହେତୁ ଆମର ଜାଣିଥିବେ କାଳୀ ବେଶ ଆଉ ମା ସରସ୍ୱତୀ ଆଉ ମା ଲକ୍ଷ୍ମୀଙ୍କ ବେଶ ବି ନିଅନ୍ତି। ଆଉ ଭିତରେ ଦେଖୁଥିବେ ଆପଣମାନେ କି ଭିଡ଼ ଅଛି। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ବି ଲୋକ ଆସନ୍ତି। ଆଉ ଏଠି ମାଆଙ୍କର କହିବାର କଥା ମାନେ ମାଆଙ୍କର ମାନସିକ ଯିଏ ଯେତେ ରଖିଲା ଭାଇ ପୂରଣ ହେଇଛି ଲୋକ କଥାରେ। ଆଉ ଦେଖୁଥିବେ ମାଆଙ୍କ ପାଖେ କେତେ ଭିଡ଼ ଭାଇ, କହନ୍ତି ଶାରଳା ମା ଏମିତି।
ମାନେ ଏବେ ଅଛି ଭିଡ଼ ଥିଲା ଭିତରେ, ଆପଣମାନେ ବି ଦେଖିଥିବେ ଯେହେତୁ କେମିତି ଥିଲା। ଯେହେତୁ ମନ୍ଦିର ଭିତରେ ଯେହେତୁ ମୋବାଇଲ ତ ଭିଡ଼ିଓ କରିପାରିଲି ହେଲା, ଯାହା ଭାଇ ପୁରା ଜାମ୍ ଅଛି ଭିତର ହେଲା। ଆମେ ଯେହେତୁ ଡବଲର ମୋର ଏଇଠି ଛିଡ଼ା ହେଇଯାଇଛୁ। ଡବଲ, କେମିତି ଲାଗିଲା ଭିତରକୁ ଯାଇକି? ଆଉ ଯେହେତୁ ମାଆଙ୍କୁ ଦର୍ଶନ କରିକି ଆସିଲୁ, ଆଉ ଆପଣମାନେ ଯେହେତୁ ଦର୍ଶନ କରିଥିବେ ମାଆଙ୍କୁ, କମେଣ୍ଟ ସେ କମେଣ୍ଟ କରିବେ। ଆଉ ଯେହେତୁ ଜଗତସିଂହପୁର ଇଏ ରାଣୀ କୁହନ୍ତି, ଆଉ ଆଗକୁ ସବୁ ଯଦି ଭିଡ଼ିଓ ଫୁଲ୍ କରି ସବୁ ଜାଣିଥିବେ। ଆଉ ଚାଲ ଏମିତି କିଛି ଅଛି ହେଲା, ପୁରା ମସ୍ତ ଅଛି। ତ ସେମାନେ ମାନେ ଭିତରେ ଜାମ୍, ଏପଟ ସାଇଡ଼୍ରେ ଦେଖାଉଛି ଯେଉଁ ଅଛି ପୂଜା ଭୋଗ ପାଇଁ ଭାଇ ପୁରା ମସ୍ତ ଅଛି ହେଲା। ଚାଲନ୍ତୁ ମୁଁ ଦେଖାଉଛି କିଛି। ଆଉ ଭାଇ ଏପଟ ସାଇଡ଼୍ରେ ଏମିତି ହେଲା ଦବୁ ଆଜା। ଆଉ ଏପଟେ ଏମିତି ମା ଶାରଳାଙ୍କର ଯେହେତୁ ଭୋଗ ହେରିକା ଏପଟେ ସବୁ ଚାଲିଛି, ବିକ୍ରି ଫିକ୍ରି ବି ଚାଲିଛି ଏମିତି କିଛି। ଆଉ ଆପଣମାନେ ଦେଖିଦିଅନ୍ତୁ ଏପଟେ ଏମିତି ହେଲା, ଏପଟେ ଏମିତି ସବୁ ପାର୍ସଲ ଚାଲିଛି, କେଯାଇ ଦେଖୁଛନ୍ତି ଏପଟେ ଏମିତି ହେଲା ଏଇଟା କିଛି।
ଆଉ ସେମାନେ ଆପଣମାନେ ଏପଟ ସାଇଡ଼ରୁ ବି ଦେଖିବେ ମାନେ କେତେ ଭିଡ଼ ଭାଇ, ମାନେ ଖତରନାକ ଭିଡ଼ ଅଛି ହେଲା। ଆଉ ଆମେ ତ ଏପଟ ସାଇଡ଼ରୁ ଏମିତି କିଛି ଦେଖାଉଛୁ ଭିଜୁଆଲ୍। ଆଉ ଲାଇଟ୍ ଫାଇଟ୍ ବି ଆପଣମାନେ ଦେଖୁଥିବେ କେମିତି ଲାଗିଛି, ଠାକୁରଙ୍କର ଯେଉଁ ଲାଗିଛି ସବୁ କପଡ଼ା ଫପଡ଼ା ଯେଉଁ ଟଙ୍ଗା ହେଇଛି, ମାନେ ବସ୍ତ୍ର ସବୁ ମସ୍ତ ଦେଖାଯାଉଛି। ଆଉ ଏପଟ ସାଇଡ଼ରେ ମୁଁ ଦେଖାଉଛି ମାନେ ମାନସିକ ଯେଉଁ ରଖନ୍ତି, ଯେଉଁ ବାନ୍ଧନ୍ତି, ଯେଉଁ ଆମର ସାଲୁ କପଡ଼ା ଭଳିଆ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ମାନେ ମସ୍ତ ଅଛି ଭାଇ, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଖତରନାକ ଅଛି। ଆଉ ଏପଟ ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ ମାନେ ଯେଉଁତିକ ଯେଉଁମାନେ ବି ମାନସିକ କରିଛ।
କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ମୁଁ ଏମିତି ଯାଉଛି ଆଗକୁ ଆଗକୁ, ଆଉ ଆପଣମାନେ ଦେଖୁଥିବେ ଆଗକୁ ଏମିତି କିଛି ଅଛି ଆଉ ବହୁତ ବଢ଼ିଆ ବି ଅଛି। ଆଉ ସେମାନେ ମୋର ଯେହେତୁ ଡ୍ୟୁଟିରେ ଆଇଲି ଟ୍ରାଭେଲ୍ କରିକି। ଆଉ ଏପଟେ ଯେଉଁ ଦେଖନ୍ତୁ, ଏଇଟା ହେଲା ପାଦୁକ ଇଏଟା ମାଆଙ୍କର ହେଲା। ଏପଟେ ଦେଖିଦିଅନ୍ତୁ, ମାଆଙ୍କର ଯେହେତୁ ମନ୍ଦିର ଚେଞ୍ଜ ହେଇଯାଉଛି ହେଲା। ଆଉ ଆଗରେ ଦେଖୁଥିବେ ଆପଣମାନେ, ପୁରା ଖତରନାକ ଅଛି ମାଆଙ୍କର, ଯେହେତୁ ଲୁକ୍ ଚେଞ୍ଜ ହେଉଛି ହେଲା ମନ୍ଦିରର। ଆଉ ଏପଟେ ଶାରଳା ମାଆଙ୍କୁ ବି ଦର୍ଶନ କରିଦେଲେ ଆପଣମାନେ, ଏମିତି କିଛି ଅଛି। ଆଉ ଭିତରେ ଭାଇ ଜାମ୍ ଅଛି, ସେ ମୋବାଇଲ ବି ପଶି ହେଉନି, ସେ କେତେ କାଢ଼ିକି ଭାଇ ଭିଡ଼ିଓ ବନେଇବ ସେ ଭିତରକୁ? ଭିଡ଼ିଓ ବନେଇଥାନ୍ତି ଯାହା ଭାଇ, ସେ ଜାମ୍ରେ ମୋବାଇଲ ଗଳିଗଲା ମାନେ ଭାଇ ଆଉ ମିଳିବାର ମହାନ କଷ୍ଟ, ଯିବ ପୁରା ଗୁଣ୍ଡ। ଆଉ ଏପଟେ ଦେଖିଦିଅନ୍ତୁ, ମାଆଙ୍କୁ ବି ଦର୍ଶନ କରୁଛନ୍ତି, ମାଆଙ୍କ ମନ୍ଦିରଟା ଏଇଠି। ଆଉ ଆଗରେ ଦେଖୁଥିବେ ମାନେ ଡିଜାଇନ୍ ଯେଉଁ ଅଛି ଭାଇ ମସ୍ତ ଅଛି। ଏଠି ଯେହେତୁ ତିନି ପ୍ରକାର ଦେବା ଦେବୀ ମାଆଙ୍କ ସାଙ୍ଗେ ଅଛନ୍ତି, ଗୋଟେ ହେଲା ସରସ୍ୱତୀ ମା, କାଳୀ ମା ଆଉ ଲକ୍ଷ୍ମୀ ମା ହେଲା। ମୁଁ ଯେତିକି ଜାଣିଛି, ଭାଇନାଙ୍କୁ ପଚାରିଥାନ୍ତି ଯା, ଭାଇନା ତ କିନା ଭାଇ ପୁରା ବ୍ୟସ୍ତ, ଆପଣମାନେ ବି ଜାଣିଥିବେ ଭାଇ ପ୍ରବଳ ଭିଡ଼ ଅଛି ହେଲା। ଆଉ ଏପଟେ ମୁଁ ଦେଖାଉଛି, ମାନେ ଏପଟେ ଦେଖିଦିଅନ୍ତୁ ଯେଉଁ ଯୁଦ୍ଧ ଟାଇପ୍ର ଇଏ ଅଛି, ଏଇଟା କହିବେ କମେଣ୍ଟ ବକ୍ସରେ କ'ଣ ଏଇଟା ହେଲା। ଆଉ ଏପଟେ ସାଇଡ଼୍ରେ ଏମିତି କିଛି ଅଛି ହେଲା। ଏପଟେ ବି ଗୋଟେ ବାଟ ଅଛି ଭାଇ, ପୁରା ଜାମ୍ ହେଲା। ଆଉ ଏମିତି ମୁଁ ଯାଉଛି, ଆଉ ଡବୁଲ ଆମର ଏଠି ରେଡ଼ି। ଆଉ ଆଗକୁ ଆଗକୁ ମୁଁ ଆମେ ଆସିଲୁ ଭାରି। ଏପଟେ ବି ସ୍କୁଲ ପିଲା ବି ପ୍ରାୟ ଆସିକି ବୁଲାବୁଲି କରିକି ଯାଉଛନ୍ତି। ଆଉ ଜଗତସିଂହପୁରର ରାଣୀ ଇଏ ପ୍ରାୟ କୁହନ୍ତି। ଆଉ ଆପଣମାନେ ଏପଟ ସାଇଡ଼୍ ବି ଦେଖୁଥିବେ, ପ୍ରସାଦ ଫସାଦ ଏମିତି କିଛି ଅଛି ଆଉ ମସ୍ତ ଅଛି। ଆଉ ଏପଟେ ଏମିତି ଦେଖିଦିଅନ୍ତୁ, ଏ ଯେଉଁ କପଡ଼ା ବନ୍ଧା ହେଇଛି ମସ୍ତ ଦେଖାଯାଉଛି, ଯେଉଁ ମାନସିକ ଡୋରି ଯେଉଁ ଇଏ କପଡ଼ା ବନ୍ଧା ହେଇଛି ମସ୍ତ ଦେଖାଯାଉଛି ଗଛରେ। ଆଉ ଏପଟେ ବି ଅଛନ୍ତି ଶିବ ଠାକୁର ଏମିତି କିଛି। ଆଉ ଏପଟେ ସବୁ ପୂଜା ହେଉଛି, ଯେହେତୁ ଆପଣମାନେ ଜାଣିଥିବେ ମାନସିକ ଫାନସିକ ଯେଉଁମାନେ ରଖିଥିବେ ସେମାନେ ଏଇଠି ମାନେ ଇଏ କରିପାରିବେ। ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଅଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ୍ଟା, ସମସ୍ତଙ୍କୁ ତ ଭଲ ଲାଗିଥିବ। ଆଉ ଏପଟେ ଆମେ ମାଆଙ୍କୁ ଦର୍ଶନ କରିକି ବାହାରିଗଲୁ ଆମ ଘରକୁ କିନା। ଆଉ ଏପଟେ ଯେଉଁ ଗାଡ଼ିଆଟା ଅଛି ନା, ଏପଟେ କୁଆଡ଼େ ରୂପାର କିଛି ଜିନିଷ ରହିଛି ସେଠି ମାଆଙ୍କର। ଆଉ ଏଠି ଯେହେତୁ ଗୋଡ଼ ହାତ ଧୋଇକି ଗଲେ କୁଆଡ଼େ ବହୁତ ବଢ଼ିଆ, ଆଉ ପାଣିକି ଛିଞ୍ଚି ହେଲେ ଆଉ ଲୋକ କଥାରେ କ'ଣ ଅଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଏଇ ଗାଡ଼ିର ନାଁ କ'ଣ। ଆଉ ଏପଟେ ଦେଖୁଥିବେ ମାନେ ଗାଡ଼ି ଷ୍ଟାଣ୍ଡ, ଆମେ ସେଠି ଗାଡ଼ି ଫାଡ଼ି ଥୋଇକି ଆଇଲୁ। ଏପଟେ ମନ୍ଦିର ଏମିତି କିଛି ଚାରିପାଖ ଯାକ ଚେଞ୍ଜ ହେଇଗଲାଣି। ମନ୍ଦିରର ଆଗରୁ ଏମିତି କିଛି ନଥିଲା, 2026ରେ ଏମିତି କିଛି ଅଛି। ଆଉ ଆପଣମାନେ ଦେଖିଲେ।
ମାନେ ଆପଣମାନେ ତ ଦେଖିଲେ, ଶାରଳା ମାଙ୍କର ଦର୍ଶନ କଲେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ସବସ୍କ୍ରାଇବ୍ ମାରିକି ରଖେ, ତାହେଲେ ଗୋରଖନାଥ ଯେଉଁ ଅଛନ୍ତି ବାବା, ତାଙ୍କର ଦେଖିପାରିବେ ଭିଡ଼ିଓ। ଆଉ ଚାଲ, ଆଜିର ବ୍ଲଗ୍ଟା ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।